ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡ଼ିଆ ଗ୍ରାମର ଉମାକାନ୍ତ ବେହେରାଙ୍କ ବାଡ଼ିରେ ଏକ ଢାମଣା ସାପ ଏକ ପରିତ୍ୟକ୍ତ ବିୟର can ଭିତରେ ମୁଣ୍ଡ ପୁରାଇ ଛଟପଟ ହେଉଥିବା ବେଳେ ସାପଟିକୁ ଉଦ୍ଧାର କରିବା ପାଇଁ ଉମାକାନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତେବେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ହିମାଂଶୁ ଶେଖର ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଏକ କଇଁଚି ସାହାଯ୍ୟରେ ଯତ୍ନ ସହିତ ଏକ ଘଣ୍ଟା ପରିଶ୍ରମ କରି ବିୟର କେନ୍କୁ କାଟି ବାହାର କରିବା ପରେ ସାପଟି ମୃତ୍ୟୁ ଫାଶରୁ ମୁକୁଳିଥିଲା। ସୌଭାଗ୍ୟବଶତଃ ସାପଟିର ବେକରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ସାପଟିର ବିଶେଷ କିଛି କ୍ଷତି ହୋଇନଥିଲା। ତେବେ ହିମାଂଶୁ 5.5 ଫୁଟର ଢାମଣା ସାପକୁ ଗାଁଠାରୁ ଦୂରରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଗଛ ପାଖରେ ଦେଖିଲୁ, ଟିଣ ଡବା ଭିତରେ ମୁଣ୍ଡ ପଶିଯାଇଛି। ସେ କୌଣସି ପ୍ରକାର ବାହାର କରିପାରୁନି। ଆମେ ସ୍ନେକ୍ ପ୍ଲେକୁ ଜଣେଇଲୁ, ସେ ଆସିଲେ, ତାକୁ ଉଦ୍ଧାର କରି ଧରିକିରି ଗଲେ।
ଅନୁଗୁଳ ଡିଷ୍ଟ୍ରିକ୍ଟ ଛେଣ୍ଡିପଦା ବ୍ଲକ ବାଗଡ଼ିଆ ଗ୍ରାମରୁ ଆମକୁ ଗୋଟେ ସ୍ନେକ୍ ହେଲ୍ପଲାଇନକୁ କଲ୍ ଆସିଥିଲା। ଆମେ ତୁରନ୍ତ ସେ ଜାଗାରେ ପହଞ୍ଚିଥିଲୁ। ସେ ଆମକୁ କଲ୍ କରି କହିଥିଲେ ଗୋଟେ ସାପ ଗୋଟେ ଡବା ଭିତରେ ମୁଣ୍ଡ ଭର୍ତ୍ତି କରିକି ପଶିଯାଇଛି। ଆମେ ସେ ଜାଗାକୁ ଯାଇଥିଲୁ। ଆମେ ସେ ଜାଗାରେ ସାପଟି ଚିହ୍ନଟ କଲୁ ଯେ ଢମଣା ସାପ ଥିଲା। ଢମଣା ସାପଟି କେନ୍ ବିୟର ଭିତରେ ପଶିଯାଇଥିଲା। ସେଇ ଜାଗାରୁ ଆମେ ସାପଟିକୁ ଉଦ୍ଧାର କରି ଆଣି ପକେଇଥିଲୁ। ତାପରେ ସାପର ଟିଣ ଡବାକୁ ଆମେ ସେ ଯୋଉ ବିୟର କେନ୍ ଭିତରେ ଟିଣ ଡବା ପଶିଥିଲା, ଆମେ ସେ ଜାଗାରେ ତାକୁ ଟିଣ ଡବାକୁ କାଟି କଇଁଚି ମାଧ୍ୟମରେ ତାକୁ ଦେଖିଲୁ, ସେ ପୁରା ସୁସ୍ଥ ଅଛି। ତାପରେ ଆମେ ତାକୁ ପ୍ରାକୃତିକ ଆବାସସ୍ଥଳୀରେ।